ଖବର। ଜାତୀୟ ରାଜପଥ 26ରେ ହାଇୱା ଚାପରେ ଯୁବକଙ୍କର ମୃତ୍ୟୁ। ମୃତ୍ୟୁକୁ ନେଇ ସେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ହାଇୱାକୁ ପୋଡ଼ି ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ। ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ସହ ଟାଉନଥାନା ଅଧିକାରୀ ବାଲେଶ୍ଵର ଗିଧି ଏବଂ ଏସଡିପିଓ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି। ଭିଜୁଲାନ୍ସ ଅଫିସ ସାମ୍ନାରେ ଦୁର୍ଘଟଣା ଘଟିଛି। ଜଣେ ମୃତ ଓ ଦୁଇ ଜଣ ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହାଇୱା ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣରେ ସେ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଛି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।